ବୋଲୁଛି। ଘେଁ ଘେଁ ଘରେ ନି ରହନ୍। ଆଜକାଲିର୍ ବୁଢ଼ା ବୁଢ଼ୀକେ ପାରି ନି ହେଲା ରେ ବୁଆ। ସତେ କାହିଁକେ ଗଲେ ମୋର୍ ଶାଶ୍? ସତେ କାହିଁ ଗଲେ ବୋଲୁଛେଁ ଗା, ନି ଦିଶବାର୍ ଯେ। ଖୋ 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 ନି କହନ ଆଜକାଲିର୍ ବୁଢ଼ା ବୁଢ଼ୀ ମାନକେ। ଓହୋ, ସେ ହେଟା ଅଛନ୍, କାଣା କରୁଛନ୍ ଯେ? ହଁ, କାଣା କରୁଛନ୍ ଯେ କରିଦିଅ। ସେ ବାଢ଼ୁନ୍ କେ ସେଟିଂ କରୁଛନ୍ ବାଗିର୍ ଲାଗୁଛି। ଆଜକାଲିର୍ ଶାଶ୍ ଶ୍ୱଶୁର କେ ହେଲେ କିଛି କଥା ଗୁଟେ କହି ନି ହେବା। ମୋର୍ ଶାଶ୍ ସାଙ୍ଗେ କାଁ ମତଲବ, ମୋର୍ ଘଏତା ସାଙ୍ଗେ ମତଲବ। ଆଜ୍ ଆସିଦେ କିରହାବର ମସିଆ କି। ଆଜ୍ ତ କିଛି କାମ ବୁତା ନି କରେଗା, ଯାଉଛେ ଘର ଭିତର କେ ଶୋଇଥିମି।
ଶୀତ ମାସେ ଖରା ଯେତ୍କି ଭଲ୍ ଲାଗ୍ସି ଯେ କିନି, ମେହେଜି ସାଙ୍ଗେ ଶୁଇଲା ବି ହେତ୍କି ଭଲ୍ ନି ଲାଗେ। ବାହାର ତ ରେ ଲଦର ଭସ୍କି, ହେ ଲଦର ଭସ୍କି, ହରେ ଲଦର ଭସ୍କି, ଶୁନସୁ କିନି ରେ? ହୋ ଲଦର ଭସ୍କି। ହଁ, ଏ ମେହେଜି ଆର୍ କାମ ନି ଦିଏ ନବ, ଜୁହ୍ନା ହେଇଗଲାନ, ରିଜେକ୍ଟ ମାଲ ହେ। ନୂଆଟା ଗୋଟେ ଦେଖମା, ପୁରା ଫ୍ରେଶ। ମୁଇଁ କେନ ବୁଢ଼ା ହେଇଗଲି ନବ, ମାତ୍ର 35-36 ବରଷ, ମୁଇଁ କେନ ବୁଢ଼ା ହେଲି ନ। ପୁରା କଷି ଧାଙ୍ଗରି ଗୋଟେ ଆନମି ସୁଲଭ ହେସି। ନାଇଁ ରେ ବୁଆ, କାନୁନ ଥି ଧରା ପଡ଼ିଯିମି। ଆନମି ବେଲେ 60 ବରଷ ବୁଢ଼ୀ ଗୋଟେ।
ହଁ, ବନେ କଥା କହୁଛ। ନୂଆ ମାଲ ଆନବ ତମେ, ନୂଆ ମାଲ ଆନବ। ତୁମର ମା ବି ଘରେ ନି ରହନ୍, ତୁମେ ବି ଘରେ ନି ରହ। କାଁ କାଁ ବୁତା ମାନେ କରି ମରୁଥିସ ଯେ? ହଁ, ବନେ ଠିକ କଥା ତ କହୁଥିଲ ଗା। 60 ବର୍ଷିଆ ବୁଢ଼ୀ ଆନମି ବୋଲିକରି କହୁଛ, ଭଲ କହୁଛ ତ।
ହଁ, ନି କହେତି କଥାବାର୍ତ୍ତା ନି ଶୁନବାର୍ ଯେ ମୁଇଁ 60 ବର୍ଷିଆ ବୁଢ଼ୀ ଆନମି ବେଲେ କିନି ତୁଇ 80 ବର୍ଷିଆ ବୁଢ଼ା ଢୁକାବୁ, ବୁଝିଲୁ କିନି?
ତମକୁ ଲେଜ ସରମ ନି ଲାଗବାର?
ଆଉ ତୁଇ କହିଲୁ ଯେ ସରମ ଲାଗୁଛି।
ତୁମେ ସବୁ କଥାବାର୍ତ୍ତା ଛାଡ଼, ମୋର କଥା ବୁଝ।
ହଁ, କାଣା ତୋର କଥା ବୁଝ?
ତେଲ୍ ମାଲିସ୍ କରବ, ତେଲ୍ ମାଲିସ୍ କରବ।
ତେଲ ମାଲିସ କରବ? ଏଟା କାଁ କଥା? ତେଲ ମୁଇଁ ତେଲ ମାଲିସ କରମି?
ହଁ, ତୁମେ ତେଲ୍ ମାଲିସ୍ କରବ, ତେଲ୍ ମାଲିସ୍ କରବ। ତୁମର ମା ଯେନ୍ତା କେ ତୁମେ ବି ସେନ୍ତା। ତୁମର ମା ତେଲ୍ ମାଲିସ୍ ଟିକେ କରିଦେଲେ ନିହେତା?
ହଁ, ମାର କଥା ନି କହିବୁ ରେ, ମୁହଁ ସମ୍ଭଲେଇ କରି କଥାବାର୍ତ୍ତା କର।
କାଣା ତୁମେ ମୁହଁ ସମ୍ଭଲେଇ କରି କଥାବାର୍ତ୍ତା କର ବୋଲିକରି କହୁଛ? କାଣା କହୁଛ କହ ତ? ତେଲ୍ ମାଲିସ୍ କରବ, ତେଲ୍ ମାଲିସ୍ କରବ, ତେଲ୍ ମାଲିସ୍ କରବ। ତେଲ୍ ମାଲିସ୍ କରବାର ସାଙ୍ଗେ ସାଙ୍ଗେ ଆଉ କାଣା କରବ ଯେ କାନ ଫୁସକା କହି ଦଉଛି।
କାନ ଫୁସକା କଥା ନି ଚଲେ, ଡାଇରେକ୍ଟ କହ କାଣା କରମି ଯେ।
ନେଇ।
ହଁ, ତେଲ ମାଲିସ ସାଙ୍ଗେ ସାଙ୍ଗେ। ହଁ, ତୋର କଥା ଥି ମୁଇଁ ରେଡି ଅଛେ, ତୋର କଥା ଥି ମୁଇଁ ରେଡି କାଣା ରେଡି ଅଛେ। ବୋଇଲେ ଶୁନ ତ, ତୋର କଥା ଥି ମୁଇଁ ରେଡି, ତେଲ ମାଲିସ କରବାରଟା ରେଡି। ବୋଇଲେ ଶୁନ ତ, ବସି ଖାଇଲେ ନଈ ବାଲି ସରେ ବୋଲିକିରି କହିছে। କାଣା?
ନଈ ବାଲି ସାରେ ସରେ। ଚାଲ ଚାଲ, ଗେଥରି ନି କନ, ଉଠ।
ହଁ, କେତେ ରକମ ହଉଛି। ହଇରେ, ତୋର କଥା ଥି ତ ମୁଇଁ ରେଡି ହେଲି ନ, ବୁଝିପାରୁଛୁ କି ନି? ମୋର କଥା ଥି ବି ରେଡି ହେବାର ପଡବା, ବୁଝୁ କି ନି? କାଣା କି ରେଡି ବହେଲା କି ନି? ଗଲା ବର୍ଷ ମହୁଲ ନି ପଡି, ତାର ରେଟ୍ ବି ନି ଥାଇ। ମହୁଲ ବୁରେକେ ଯିମା ଯାଉଁ, ଇହାଦିନ ମହୁଲ ଗଛକେ ଯତନ ବାତନ କର୍ମା। ଯେନ୍ତା କି ଛୁଆ ପେଟେ ଥିଲେ କି ନି, କେନ୍ତା ଆଶା ଦିଦି ମାନେ ସବୁ ଡାକ୍ତର ମାନେ ଯତନ ନି କରୁଛନ୍ କେ, ହେନ୍ତା ମହୁଲ ଗଛକେ ବି ଯତନ କର୍ମା। ଆରୁ ମହୁଲର ରେଟ୍ ଜିରୋ ହଉଛି ଆର୍ ମଦର ରେଟ୍ ବଢୁଛି। ଆମର ସରକାର ବି ହେନ୍ତାଟା ହୋ, ଦୁଃଖୀ କେ ଦୁଃଖ ଦେବାର ଲୋକ, ବୁଝୁଛୁ କି ନି?
ଚାଲ ଚାଲ ଯଉନ ଚାଲ, ତେଲ କେ ଆନସି ଆଉ ଯିମା ଜଲଦି।
ମେହେଜିର କଥା ମାନଲେ ମେହେଜି ଲୁକର କଥା ନି ମାନବା। ଏଟା କି ହାତେ ନେସି ଟୋଲ ଝାର କେ ଆର ସବୁ ଗଛ କେ ଚତରେଇ କହେମି। ଆମର ଗୁଟେ ମାତ୍ର ଚାଷ ହେନ ମହୁଲ ଦୁଇ ଚାରିଟା ଅଛେ, ହେଥିର କମାନି ହେନ ଆଜ୍ଞା। ମହୁଲ ରେଟ୍ ବଢବାର କଥା କାଣା ଦେଖୁଛୁ?
ଚାଲ ଚାଲ ଆନଲି ନ।
ହଁ, ତେଲ୍ ମାଲିସ୍ କରବାର ଲାଗି କେତେ ମଲମଲଉଛି।
ଚାଲ ବେଲ ନି କର ନ, ଚାଲ ଜଲଦି ଜଲଦି ଯାଉଁ।
ଦେଖ ରେ, ମହୁଲ ଗଛ କେତେ ସୁନ୍ଦର ହେଇଛେ, ପତର ମାନେ କୁଆଁରୀ ଟୁକେଲ ବାଗିର ଚିକ୍ ଚିକ୍ କରୁଛେ, ବୁଝଲୁ କି ନି? କେତେ ସୁନ୍ଦର ଦେଖୁଛେ, କୁଆଁରୀ ଟୁକେଲ ଫେଲ ହେଇଯିବା ହେତ୍କି ସୁନ୍ଦର ଦେଖୁଛେ। ଗଲା ବର୍ଷ ତ ମହୁଲ ନି ପଡଲା, ଏସୁର ଖାଲି ପଡୁ। ତୋର ଲାଗି କିନି କପଡ଼ା ବଡ଼ ବଡ଼ କପଡ଼ା ଶାଢ଼ୀ ମାନେ ଘିନି ଦେମି, ଆର ବ୍ଲାଉଜ ମାନେ ଭିତରଟା ବ୍ରାଣ୍ଡେଡ ଚଡ୍ଡି ମାନେ ବେଲେ ଚଡ୍ଡି ବେଲେ କହିଦେନି ଯେ କାଁ ହେଲା, ତୋର ଲେଡିଜ ସାମାନ ସବୁ କପଡ଼ା ଲତା ଘିନି ଦେମି କହୁଛେ ଗା, ନି ବୁଝିଲୁ କେଁ?
ମହୁଲର କଥା ଛାଡ଼ ହୋ, ମହୁଲ କେ ପଛେ ଯତିନଲେ ବି ହେବା।
କେନ୍ତା?
ମହୁଲର ଟାଇମ ଆସିଲେ ଯତିନମା।
ହଁ।
ମତେ ଟିକେ ଇହାଦେ ଥଣ୍ଡା ହେଇଛେ, ଭଲ୍ ନି ଲାଗୁଛେ, ମୋର୍ ଜଙ୍ଗ ଚିଅଉଛେ।
ହଁ।
ମାଲିସ କରି ଦିଅ, ତାର ପଛେ ଚିନ୍ତା କରମି ମୁଇଁ ଭଲ୍ ଲାଗଲେ।
ହଁ, ମାଲିସ କରମି, ଟପ ଟପ ଧରେଇ ଦଉଛୁ ତେଲ କେ ଯେ। ଶୁନ ତ, ଛୁଆ ପେଟେ ଥିସି ଯେ ଆଘନୁ କେନ୍ତା ଯତନ କରବାର ପଡୁସି, ତେନେକରି ଛୁଆ ଜନ୍ମ କରି ପାରସ। କେତେ ଡାକ୍ତର କେତେ କଥା ଲାଗ୍ସି। ଏନ୍ତା ଗଛ କେ ବି ଆମେ ଆଗରୁ ଯତନ କର୍ମା ବେଲେ ସିନେ ଫଲ ଟିକେ ଦେବା ଯେ ଦୁଇ ପଇସା ହେବା ବୋ।
ହଏ ବୋ, ମହୁଲ ଗଛ କେ ଖାଲି ଡୁଙ୍ଗୁଛ ଯେ, ତୁମର କଥା ମୁଇଁ ବୁଝଲି ନ ଜାନଲି ନ ବୋ। ମତେ ଥଣ୍ଡା ହେଇଛେ, ଲଗଡ଼ା ଘଷା କରିଦିଅ, ମାଲିସ କରିଦିଅ। ମତେ ଥଣ୍ଡା ହେଇଛେ, ଭଲ୍ ନି ଲାଗବାର୍। ଭଲ୍ ଲାଗଲେ ତୁମର ମହୁଲ ଗଛ କେ ମୁଇଁ ବି ଟୋପ ଟୋପ ଦେଖମି ନ, ବେଟମି ନ। ଇହାଦେ ମତେ ଟିକେ ମାଲିସ କରିଦିଅ, ନହେଲେ ଧଲାଟା ବାହାରି ପଡବା।
ଧଲଟା ବାହାରି ପଡବା ବେଲେ
ସିଙ୍ଗନ ହୋ ସିଙ୍ଗନ, ଥଣ୍ଡା ହେଇଛେ ଯେ।
କୁଟୁମ ଜଞ୍ଜାଲ କରବାଟା ମହାପାପ ବଲ ନା କାଢୁ ବି ତୋର ସିଂହନ ବାହାରିବା ଯେ। ହଁ ବୋଲୁଛେ, ଇହାଦେ ମାଜା ଗଛ କେ ନେଲୁ, ମାଜା ବି ଖାଇଯିମା ବୋଇଲୁ, ହେନୁ ବି ଗଲି, ଇନୁ ଫେର ଗଛର କଥା ଟିକେ ପଡୁଛେ। ଗଛ ହଉଛେ ଆମର ଜୀବନ। ଇନୁ ବି ତୁଇ ବେଜାରେ ବେଜାରେ ହେଇ ବସଲୁ ନ, ଖାଲି ମାଲିସ କରିଦିଅ ତେଲ୍ ମାଲିସ ବୋଲିକରି କହୁଛୁ ଯେ। ଠିକ ଅଛେ, ଯେତେ ମାଲିସ କରେଇ ହେବୁ ଚାଲ, ତୋତେ କେନ ଗୋଟେ ଶୁଇବୁ, ତୋତେ ମାଲିସ କରିଦେମି, ତୋତେ ଫୁର୍ସତ ଲାଗ୍ବା ବେଲେ ହେବା କି ନି?
ହେବା।
ହେବା ତ। ମେହେଜି ରଖଲେ ଏନ୍ତା ଦଶା ଏ। ଚାଲ ଚାଲ।
ତୁମେ ଯ ତ ଗା ହେଡ଼େ ଟିକେ, ମୋର୍ ବତର କେ ମୁଇଁ ବନଉଛେଁ।
ମୁଇଁ ଯିମି ଯେ ତେଲ୍ ମାଲିସ କିଏ କରବା ସେ?
ମାଲିସ କରବ ଯ ତାଲି ଆଇବ ନ ପଛେ, ବତର ବନେଇ ସାରସି ତାପରେ ଆଇବ।
ଖୋ କେନ୍ତା ବତର କରତୁ ଯେ, ମୁଇଁ ପରେ ତେଲ୍ ମାଲିସ କରିଦେମି ରେ।
ହଏ ହୋ, ତୁମେ କେନ୍ତା ନି ମାନୁଛ ଯେ। ଇହାଦେ ଗା ଆସ, ମୋର୍ ବତର କଲି ନ, ତେଲ୍ ଲଗିଡ଼ବ, ତେଲ୍ ମାଲିସ କରବ, ତେଲ୍ ମାଲିସ କରବ। ଇହାଦେ ଗା ଶୁନସ କି ନି? ଆସ, ମୋର୍ ବତର କଲି ନ, ତେଲ୍ ମାଲିସ କରବ, ଆସ। ତେଲ୍ ମାଲିସ କରବ, ତେଲ୍ ମାଲିସ କରବ, ଆସ।
ଏ ସଲେ ରେ, ଶାଢ଼ୀ ଖୋଲିକରି ତୟାର, ଏନ୍ତା ଚଲନ କରସନ୍ ଲୋକ।
ତୁମେ ବସ ତ, ବସ ତ ମହାପ୍ରଭୁ ବସ।
ହଁ, ହେଲେ ବସଲି।
ଇହାଦେ ଧର ତେଲ୍ ଆଉ ମାଲିସ କରବ ଧର। ଥଣ୍ଡା ବଢି ଯାଇଛେ ହୋ ମହାପ୍ରଭୁ, ନହେଲେ ମୁଇଁ ନି କହେତି। ଧର ଧର,
ହଁ, କେନିକେ ମାଲିସ ହେବା ଏଇଟା?
ଇ ଜଙ୍ଗ କେ ପହଲା କରିଦିଅ ହୋ ଏ ଆଣ୍ଠୁ ଉପରେ।
ଆଣ୍ଠୁ ରୂପରେ ଏଇଟା, ହାଟୁ ରୂପର ଏଇନା। ହଁ,
ହେଆଡ଼କେ କହିଲି ଭେଲଗା, ଇଟା ଆଣ୍ଠୁର ଉପରେ କହେନି, ଇଆଡ଼କେ ଲଗଡ଼। ମାଲିସ ଟିକେ କରେଇ କହେନି, ଶୀତ ବଢିଛେ ଯେ, ନହେଲେ ତମକୁ କିଏ କହିଥିତା ହୋ? ଶୀତ ବଢି ଯାଇଛେ ଯେ ଇଆଡ଼କେ ଟିକେ ମାଲିସ କରିଦିଅ ମହାପ୍ରଭୁ, ଇଆଡ଼କେ ଟିକେ କରିଦିଅ। ହଁ ମହାପ୍ରଭୁ, ତେଲ୍ ମାଲିସ୍ କରିଦେଲ ଯେ ଭଲ୍ ଲାଗଲା। ଇହାଦେ ତୁମର ଗଛର କାମ ସବୁ କର୍ମି।
ଅଲଦା କେ ବଦଲା ହେ ସବୁ, ବୁଝିଲୁ କି ନି? ତୋର କବାର କରିଛେ ବୋଲେ ମୋର କବାର କରବୁ ନା, ଅଦଲା କେ ବଦଲା। ଦର୍ଶକ ବନ୍ଧୁ, ତେଲ୍ ମାଲିସ୍ କରିଦେଲି ଯେ କିନି ମେହାଜି ଫୁରସତ ହେଇକରି ଭାଗି ଯାଉଛେ ଇଆଡ଼କେ। ମେହାଜି ମାନଙ୍କର ବୋଲ କଥା ବୁଲେ ବୁଲେ ଚାଲଲା ମାନକେ ଭଲ ଲାଗ୍ସି ନ, ଆର୍ ଟିକେ ତ ଇଆଡ଼୍ ସିଆଡ଼୍ ହେଲା ବେଲେ ଗୁଲଗୁଲା ହେଗା।
ହଁ ଗା, ତେଲ୍ ମାଲିସ୍ କରିଦେଲ ଯେ ଭଲ୍ ଲାଗଲା, ଫୁରସତ ଲାଗୁଛେ।
ତେଲ୍ ମାଲିସ୍ କରିଦେଲେ ଫୁରସତ ଲାଗୁଛେ।
ହଏ, ଇଥର ତୁମର ଗଛର କବାର୍ ସବୁ କର୍ମି।
ଗଛର କବାର କରବୁ।
ହଁ।
ଶୁନ କହିଦେଉଛେଁ, ଶୁନ କହିଦେଉଛେଁ, ମେହାଜି ମନୁଷ କିନି ମେହାଜିଟା ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧାଙ୍ଗନା ବୋଲସନ୍, ଜାଣିଲୁ କିନି? ମୋର୍ ଦୁଃଖେ ଯେ ତୁଇ ବିଚରି କେତେ ତେଲ ଫୁଲ ଲଗେଇ ଦେଇକିରି ଯତନ କରସୁ, ମୁଇଁ ତୋର ଦୁଃଖର ବେଲେ ନି କରମି କେଁ? ମୁଇଁ ଭଗବାନୀ ସେ ଅଲଗା ଘେତା ଭଲିଆ, ଜାଣିଲୁ କି ନି?
ହଏ।
ତେଲ ଫୁଲ ଟିକେ ଲଗେଇଦେମି ବେଲେ ତୋତେ ଯେନ୍ ଥଣ୍ଡା ହଉଛେ କି ନି, ହେଟା ମଜବୁତ ହେଇଯିବାର ଭଲ ଲାଗ୍ବା।
ହଏ। ହଁ।
ଏଟା ତ ଫେର୍ ଶୀତ ମାସେ, ଶୀତ ମାସେ ସୋରଷୋ ତେଲ ଲଗାବୁ, ଅରିଜିନାଲ ସୋରଷୋ ତେଲ, ଆରୁ ତେଲ ମାଲିସ କରିକିରି ରହିଲେ ଆଉ ଭଲ୍ କରି ସଫା ସୁତରା ହେଇକିରି ଗାଧମା, ଭଲ୍ ହେଇକିରି ରହମା, ଆରୁ କି ନି କପଡ଼ା ଲତା ଭଲ୍ କରି ହୁଡ଼ିକିରି ରହମା।
ହଏ।
ଏଇଟା ଶୀତ ମାସ ହେ, ଆରୁ ଛୁଆ ପୁତାକେ ବି ଭଲ୍ କରି ଆମେ ଯତନ କରିକିରି ରଖମା।
ହଁ।
ଆରୁ ଏନ୍ତା ଦିହା ଟିକେ ଟିକେ ଥଣ୍ଡା ହେଇ ବସଲେ କିନି ତେଲ୍ ମାଲିସ୍ କର୍ମା, ବୁଝି।
ହଏ। ହଁ, ତେଲ୍ ମାଲିସ୍ କର୍ମା, ତେଲ୍ ମାଲିସ୍ କରବ।
ଆମର ଭିଡିଓ ଥିଲା ତେଲ୍ ମାଲିସ୍, ଭିଡିଓ ଥିଲା ତେଲ୍ ମାଲିସ୍। ଆଜ୍ଞା ମାନେ ଯେନ୍ ମାନେ ଆମକୁ ବୁଝି ପାରୁଛନ୍, ଆପଣମାନଙ୍କୁ ଆମର ଆଡ଼ୁ ଲଭ୍ you ହେ। ଆମର ଲାଗି ଭଲ୍ ହାନ୍, ଥଣ୍ଡା ନୁ ବଞ୍ଚବାର୍ ଲାଗି ହେଲେ ତେଲ୍ ବି ଗୋଟେ ବଢ଼ିଆ ଜିନିଷ ହେ।
ହଁ, ଯେନ୍ ମାନେ ନୂଆ କରି ଆଇବେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଆଉ ଯେନ୍ ମାନେ ନି କରବାର ବି ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ।
ହଁ, ଭିଡିଓ ଲାଇକ୍ ବି କରୁନ୍, ସବସ୍କ୍ରାଇବ୍ ଖାଲି ତାର କଥା ମାନିଦେଲେ ନି ହୁଏ, ସବସ୍କ୍ରାଇବ୍ କରୁନ୍ ହେଲେ ଆମର ସବୁ ଭିଡିଓ ମାନକେ ଦେଖୁନ୍ ଆଜ୍ଞା। ପ୍ରସାଦ ମହାଦେବ କାଣା କହୁଛେ ଯେ ଆପଣମାନେ ଜାନିପାରବେ। ଆର୍ ଯେନ୍ ମାନେ ଆମକୁ ଜାନିଛନ୍ କି ନି, ସେମାନେ ତ ଜାନିଛନ୍, ସେମାନଙ୍କୁ ଆମର ଆଡ଼ୁ I love you ହେ।
ହଁ, ଦିଲ ସେ ଜୁହାର।
ମୋର ବି ଜୁହାରେ ଗୋ।